ଦୁଃଖ ଜଣାଇବାକୁ ଯାଇ ଗ୍ରାମରକ୍ଷୀ ଅଚେତ। ଆଜି ଭୁବନେଶ୍ୱରରେ ଏକ ଅଭାବନୀୟ ଦୃଶ୍ୟ ଘଟିଯାଇଛି, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟସ୍ଥ ଧାରଣାସ୍ଥଳରେ। ବିଭିନ୍ନ ଜିଲ୍ଲାର ଉପାନ୍ତରୁ ହଜାର ହଜାର ଗ୍ରାମରକ୍ଷୀମାନେ ପେଟ ପାଟଣାକୁ ନେଇ ଦାବିପତ୍ର ସହ ଧାରଣାରେ ବସିଥିଲା ବେଳେ ଜଣେ 55 ବର୍ଷର ଗ୍ରାମରକ୍ଷୀ ହଠାତ୍ ତଳେ ପଡ଼ିଯାଇଥିଲେ, ଯାହାଦ୍ୱାରା କି ପ୍ରବଳ ଭିଡ଼ରେ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଗାଡ଼ି 20 ମିନିଟ୍ ବିଳମ୍ବରେ ଆସି ପହଞ୍ଚିଥିଲା। ଏବଂ ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ଚର୍ଚ୍ଚାର ବିଷୟ ହେଉଛି, ଏତେ ସୁରକ୍ଷା ବଳୟ ଭିତରେ ଏତେ ଅବ୍ୟବସ୍ଥା, ଧାରଣାସ୍ଥଳରେ ଲୋକମାନଙ୍କ ଜୀବନ କେତେ ସୁରକ୍ଷା? ଭୁବନେଶ୍ୱରରୁ ଧୀରେନ୍ଦ୍ର ଭୋଜଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସେକ୍ରେଟାରୀ, ପୁରୀ ଜିଲ୍ଲା ମୋର ଘର, ମୋ ନାଁ ବଟକୃଷ୍ଣ ମଲ୍ଲିକ।
କ'ଣ ପାଇଁ ଆପଣ ଆଜି ଧାରଣାରେ କ'ଣ ପାଇଁ ବସିଛନ୍ତି ଆଜି ଧାରଣାରେ?
ଆମେ ଆସିଛୁ, ଆମେ ମାସିକ ଆମେ ଗ୍ରାମରକ୍ଷୀ ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ଆମକୁ ସରକାର 1800 ଟଙ୍କା ମାସିକ ଦରମା ଦିଅନ୍ତି। ତେଣୁ ଆମେ 30 ବର୍ଷ, ଆମର 24 ବର୍ଷ ଭିତରେ ବିଜେଡ଼ି ସରକାର ଆମକୁ ବହୁ ପ୍ରଲୋଭନ ଦେଖେଇଛି ଏବଂ ଧରିନିଅ ଯେ କେଉଁ ମନ୍ତ୍ରୀ ଏମ୍ଏଲ୍ଙ୍କ ପାଖକୁ ବିଜେଡ଼ି ସମୟରେ ନ ଯାଇଛି ବୋଲି ଏମିତି କାହା ପାଖକୁ ନାହିଁ। ପ୍ରତି ଏମ୍ଏଲ୍ ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଛୁ, ଦ୍ୱାରସ୍ଥ ହେଇଛୁ ଏବଂ ଆମକୁ ବାରମ୍ବାର ପ୍ରଲୋଭନ ସେମାନେ ଦେଖେଇଛନ୍ତି, ହଁ ଆଜି ହେଇଯିବ, କାଲି ହେଇଯିବ, ଏ 15 ଦିନ ଭିତରେ ହେଇଯିବ, ମାସକ ଭିତରେ ହେଇଯିବ। ଏମିତି ଆମକୁ ବହୁତ ଅନେକ ଥର ବି ସେମାନେ ଆମକୁ ବୁଟେଇକି ଛାଡ଼ିଛନ୍ତି। ତେଣୁ ଯେହେତୁ ନୂଆ ସରକାର, ଆମେ ନୂଆ ସରକାର, ତେଣୁ ତାଙ୍କ ପାଖରେ ଆମେ ନିବେଦନ କରିବା ପାଇଁ ଆସିଛୁ, ଆମର ମାସିକ ଦରମା 20,000 ଟଙ୍କା ଆମକୁ ଦିଆଯାଉ ଏବଂ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ। ହଁ, ନୂଆ ସରକାରକୁ ଆମେ ଗ୍ରିଭାନ୍ସରେ ଜଣେଇଛୁ, ଅନେକ ଥର ବି ତାଙ୍କୁ ଆସିକି ଜଣେଇଛୁ, ଡିଜିଙ୍କୁ ବି ଜଣେଇଛୁ, ଡିଜିଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ଚିଠି ବି ଯାଇଛି, ଚିଠି ବି ଆମେ କାଢ଼ିଛୁ। କିଛି ପ୍ରତିଶ୍ରୁତି ମିଳିଲାନି, ବାଧ୍ୟ ହେଇକି ଆମେ ରାଲି କଲୁ, ରାଜରାସ୍ତାକୁ ଓହ୍ଲେଇଲୁ।
1800 ଟଙ୍କା ପାଉଛୁ ଭତ୍ତା।
ଆସୁଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ।
ଆଜିଠାରୁ ଆପଣ ଅନିର୍ଦ୍ଦିଷ୍ଟ କାଳ ରାଲିରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ ଏବଂ ଆମର ଲୋକ ବି ଏମିତି ଯିବା ଆସିବା କରିବେ। କିଛି ଲୋକ ଆସିନାହାନ୍ତି, ଆଉ ଏମିତି ଅନେକ ଦିନ ବି ଆଜି କାଲି ଏମିତି ଲୋକ ବି ପ୍ରତି ଜିଲ୍ଲାରୁ ଏମିତି ଆସିବେ। ଆମେ ଏମିତି ଯେପର୍ଯ୍ୟନ୍ତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରାଲି କରିବୁ।
ସୁଭଦ୍ରା ଯୋଜନା ବି କଟିଗଲା।
ଆଜ୍ଞା, ଆମେ ସରକାରଙ୍କର କୌଣସି ଆମର ଏମିତି ଦେଖନ୍ତୁ, ଏଇ ଯେଉଁ ଆମର କରିଛନ୍ତି ଚାଷୀଙ୍କର ଗୋଟେ କାଳିଆ ଯୋଜନା ହଉ ବା ଏମିତି ଏବେ ଗୋଟେ ସୁଭଦ୍ରା ଯୋଜନା କଲେ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଏମିତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଆମର ଶୋ କରୁଛି, ଯାହାକି ଆମ ପରିବାର ସୁଭଦ୍ରା ଯୋଜନାର କେହି ବି ଉପକୃତ ହେଇପାରିଲେନି। ଆମର ନେଟ୍ ମାରିଲା ବେଳକୁ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଶୋ କରୁଛୁ, କିନ୍ତୁ ଆମର ମାସିକ ଦରମା ଦେଖିଲା ବେଳକୁ 1800 ଟଙ୍କା। ତେଣୁ ସରକାରଙ୍କର ଯୋଜନା ବି ଆମେ କୌଣସି ପାଉନୁ। ଇନ୍ଦିରା ଆବାସ ଟିକେ କୁହନ୍ତୁ କି ଆବାସ ଯୋଜନା ଟିକେ କୁହନ୍ତୁ କି ସୁଭଦ୍ରା ଯୋଜନା କି କାଳିଆ ଯୋଜନା, ଆମେ ସରକାରଙ୍କ କୌଣସି ଯୋଜନା ବି ପାଉନୁ। ତେଣୁ ଆମେ ଗରିବ ଲୋକ କେମିତି ଚଳିବୁ? ସେଥିପାଇଁ ନୂଆ ସରକାର ଏବଂ ଆଦିବାସୀ ହରିଜନ ସରକାର, ତେଣୁ ଆମର ବି ୟା ଦେହରେ ଆଜ୍ଞା ଆମର ସଂସ୍ଥାରେ ବେଶୀ ବି ଦଳିତ ଲୋକ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ କଥା କେମିତି ତୁରନ୍ତ ବିଚାରକୁ ନେବେ। ଆମେ ଗରିବ ହରିଜନ ଭାଇ ବହୁତ ଅଧିକ ଅଛନ୍ତି, ତେଣୁ ଆମେ ବହୁତ ଉପକୃତ ହେବୁ ବୋଲି ଆମେ ସରକାରଙ୍କୁ ନିବେଦନ।